ସାଙ୍ଗମାନେ ଦେଖନ୍ତୁ, ସେଇ ଚାମେଲି ଦିଦି ଉପରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓଟା ଆଣିଛି। ଏଇ ଭାଇ ଜଣକ ଦେଖନ୍ତୁ, କିଛି ଫ୍ୟାକ୍ଟ ସହିତ ଏଇ ଭିଡ଼ିଓଟା ବନେଇଛି ଏଇ ଭାଇ ଜଣଙ୍କର। ତ ଏ ଭିଡ଼ିଓଟା ଆଗେ ଆମେ ଦେଖିବା, ତାପରେ ଭିଡ଼ିଓ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟା।
ସରପଞ୍ଚ ଚାମେଲି ଓଝାକୁ ବିନା କମ୍ପ୍ଲେନରେ ପୋଲିସ କେମିତି ଆରେଷ୍ଟ କଲା? ତାହେଲେ ଏଇଟା କ'ଣ? ଓ, ପ୍ରେମ ପତ୍ର ବୋଧେ। ଠିକ ଅଛି, କମ୍ପ୍ଲେନ ଥିଲା, କିନ୍ତୁ ପୋଲିସ କାହିଁକି ଚାମେଲି ଓଝାକୁ ମାରିଲା? ମାରିବାର କ'ଣ ଆବଶ୍ୟକ ଥିଲା? ଦେଖିଥିଲ ପୋଲିସ ମାରିଲା ବେଳେ? ପୋଲିସ ତ ନିଜେ କହୁଛି, ଯାହାର ଡାଉଟ୍ ହଉଛି ଆସ ଦେଖିଯିବ। ପୋଲିସ ଷ୍ଟେସନକୁ ଆସିବା ଠାରୁ ମେଡିକାଲ ଯିବା ପର୍ଯ୍ୟନ୍ତ ଚାମେଲି ଓଝାର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଅଛି। କିନ୍ତୁ କେଇଟା ଅନ୍ଧଭକ୍ତ କହିବେ କି ନାଇଁ, ପୋଲିସ ତାଙ୍କୁ ଆଣିଲା ବେଳେ ଯଦି ବାଟରେ ଗାଡ଼ିରେ ମାରିଥିବ? ତାହେଲେ ଥରେ ଚିନ୍ତା କରନ୍ତୁ, ପୋଲିସ ତାଙ୍କୁ ବାଟରେ ମାରିଲା, ସେ ପୋଲିସ ଷ୍ଟେସନ ଯାଏ ଆସିଲେ, ଆସିକି ପୋଲିସ ଷ୍ଟେସନରେ ବସିଲେ, 15-20 ମିନିଟ୍ ପରେ ଯାଇ ତାଙ୍କ ଯନ୍ତ୍ରଣାଟା ଆରମ୍ଭ ହେଲା। ତାହେଲେ ସେ ଯୋଉ ମାଡ଼ ହେଇଥିବ, ଓ କି ମାଡ଼!
अरे देवा, ये गड़बड़ है बाबा।
ଆଉ କେଇଟା କାଲିଠାରୁ ଆସି ମୋ ଆଇଡିରେ ଖାଲି କହୁଛନ୍ତି ଆଉ ମତେ କହୁଛନ୍ତି କି ତୁ ବିଜେପି ଠାରୁ ଟଙ୍କା ଖାଇଛୁ, ବିଜେପି ସପୋର୍ଟର ଭିଡ଼ିଓ କରୁଛୁ। ମୋ ଆଇଡିକୁ ନୂଆ କରି ଆସିଛ, ଯାଅ ମୋ ଆଇଡିକୁ ଟିକେ ଭଲସେ ଦେଖ। 80% ଭିଡ଼ିଓ ସରକାରଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ। ତାହେଲେ ସେତେବେଳେ ମୁଁ କାହାଠାରୁ ଟଙ୍କା ଖାଉଥିଲି? ଆଉ ଯଦି ଏବେ ବି ତମକୁ ଲାଗୁଛି କି ମୁଁ ମିଛ କହୁଛି ବୋଲି, ତାହେଲେ ଗୋଟେ କାମ କରିବା, ତିଖିରି ପଞ୍ଚାୟତର ଲୋକମାନଙ୍କୁ ପଚାରି ବୁଝିଦେବା କି ଆକ୍ଚୁଆଲି ଚାମେଲି ଓଝା ଜଣେ କେମିତିକା ମଣିଷ ଆଉ ସେ କ'ଣ କ'ଣ ସବୁ କାମ କରିଛନ୍ତି। ଦେଖ।
अभी मजा आएगा ना भिड़ू।
ତିନି ଧନିଆପଡ଼ା, ବାଲିସୁଆ, ନୂଆଗାଁ, ଏ ତିନିଟା ଗାଁରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ।
କାର୍ଯ୍ୟ ନ କରିକିରି ଭାଇରାଲ।
ସେ କହୁଛନ୍ତି ସବୁ ଉନ୍ନତିମୂଳକ କାର୍ଯ୍ୟ।
ନାଇଁ ସାର୍, କିଛି ନାହିଁ। ତା ଘର କୋଠା ବାଟି କରିଗଲାଣି, ଯାହା ପଇସା ଦଉଛ ସାର୍, ତାକୁ କ'ଣ କୋଠା ବାଟି କଲାଣି? ଆଉ ଗରିବ ଗୁରୁବା ସବୁ କାନ୍ଦି ବୋବେଇକିରି ମରୁଛନ୍ତି ଆଉ।
ଏ ଏରିଆ ପାଇଁ ସେ କିଛି କରିନାହାନ୍ତି। ଯାହା କରିଛନ୍ତି ଝିଅ କଣ୍ଟ୍ରାକ୍ଟର, ବାପା କଣ୍ଟ୍ରାକ୍ଟର, ଝିଅ ହେଉଛି ସରପଞ୍ଚ।
ଆମ ପଞ୍ଚାୟତରେ କିଛି ଉନ୍ନତି ହଉନି। ଆମ ଯୋଉ ସରପଞ୍ଚ ଅଛନ୍ତି କଣ ଚାମେଲି ଓଝା, ସେ ଖାଲି ଲୋକ ଦେଖାଣିଆ ଭାଇରାଲ ହଉଛନ୍ତି ଫଟୋ ଭିଡିଓ ପାଇଁ, ନହେଲେ ତାଙ୍କର ଉନ୍ନତି କିଛି ନାହିଁ।
କିଛି ଆକ୍ଟିଭ ନାହିଁ, କିଛି ନାହିଁ। ଆମର ଗୋଟେ ଭଲ ମନ୍ଦ ଆଜି ହେଲା, ଆମେ ଯଦି ଗୋଟେ ସାଇନ୍ ଯାଇକିରି ମାଗୁଛୁ, ସେ କହୁଛି କ'ଣ ପାଇଁ ସାଇନ୍ ଦିଆହବ? ସାଇନ୍ ଫାଇନ୍ କିଛି ନାହିଁ, ତମେ ଯାଅ।
କାମ ନ କରି ବିଲ୍ ପାଇଁ ଯାଇଛନ୍ତି। ଏ ଯୋଉ କାମଟା ଆପଣ ଦେଖୁଛନ୍ତି, କାମ ନ କରି ବିଲ୍।
ଆପଣ କହିବା କଥା କାମ ନ କରି ଦୁର୍ନୀତି କରି ସେ ଭାଇରାଲ।
ଆଉ ଯୋଉମାନେ ଭିଡ଼ିଓରେ ଚାମେଲି ଓଝାର ଅଭିନୟ ଦେଖିକି ବିଶ୍ୱାସ କରି ଯାଉଛ, ସେମାନଙ୍କୁ ମୁଁ ଏତିକି କହିବି, ମୁଁ ବି ବିଶ୍ୱାସ କରି ଯାଇଥିଲି। ମୁଁ ବି ଚାମେଲି ଓଝାକୁ ଭଲ କହିକି ଗୋଟେ ଭିଡ଼ିଓ କରିଛି, ହଁ। କିନ୍ତୁ ଯେତେବେଳେ ତିଖିରି ପଞ୍ଚାୟତର ଲୋକମାନଙ୍କୁ ପଚାରିକି ବୁଝିଲି, ଜାଣିଲି କି ଆକ୍ଚୁଆଲି ଚାମେଲି ଓଝା ସବୁ କ'ଣ କ'ଣ କେତେ କ'ଣ କରିଛନ୍ତି, ତାପରେ ଜାଣିଲି ପ୍ରକୃତ ସତ। ଯଦି ତମର ଜାଣିବାର ଅଛି, ତାହେଲେ ଯାଅ ତିଖିରି ପଞ୍ଚାୟତକୁ ଯାଇ ପଚାରିକି ବୁଝ।
ତ ଭିଡ଼ିଓଟା ଦେଖିଲେ, ଏ ଭାଇ ଜଣଙ୍କର କଥା ଏ ଭାଇ ଜଣ କହିଲା। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଏଇ ଭାଇ ଜଣ କ'ଣ କହିଛି ଆଉ ଏଇ ଭାଇ ଜଣଙ୍କର କେଉଁ ପ୍ରକାର ଭିଡ଼ିଓଟା ଆଣିଛି ତାଙ୍କ ଏଗନେଷ୍ଟରେ, ଏଇଟା ଟିକେ ଦେଖନ୍ତୁ।
ଦେଖନ୍ତୁ, ମହାକାଲପଡ଼ାର ଯେଉଁ ସରପଞ୍ଚ ଅଛନ୍ତି ଚାମେଲି ମ୍ୟାଡ଼ାମ, ତାଙ୍କର ଭାଇର ଗୋଟିଏ ଭିଡ଼ିଓ ଏବେ ଭାଇରାଲ ହେଇଛି। ବ୍ୟାଟେରୀ ବା ଅନ୍ୟ କୌଣସି ପ୍ରଡକ୍ଟ ଗୋଟିଏ ଚୋରି କରୁଥିଲେ ଏବଂ ଏବେ ଗାଁ ଲୋକେ ତାଙ୍କୁ ଧରିକରି ବାନ୍ଧିଛନ୍ତି। ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
ମାରିବାକୁ କିଏ ଦେଲା ସାର୍? ମାରିବାକୁ କିଏ କହିଲା? କଣ ମାରିବାକୁ କିଏ କହିଲା? କିଏ ମାରିବାକୁ କହିଲା? ଯଦି ବି କିଛି ଅସୁବିଧା ହେଇଛି, ଏଫଆଇଆର କର। ଏଇ, ତୁ ଯା। ତୁ ଯା। ତାକୁ ଧରିକି ନିଅ।
ପଳେଇବ, ଖସି ପଳେଇବ।
ତାକୁ ଧରିକି ନିଅ।
ଫେଭର ଗୋଟେ ପୁଅ ଗୋଟେ ଝିଅକୁ ଫେଭର ମାଗିବ, କ'ଣ ମାଗିପାରେ, ସେଟା ତ ମୁଁ ଗଣମାଧ୍ୟମରେ ଖୋଲିକି କହିପାରୁନି। ତ ସେଟା ଆପଣ ବୁଝିପାରୁଥିବେ କୋଉ ଭଳିଆ ସେନ୍ସରେ ସେମାନେ କହିଥିଲେ। ଅବଭିୟସଲି ଏଟାକୁ ମୁଁ ଖରାପ ସେନ୍ସ ବୋଲି ଦେବି, ଯୋଉ ସେନ୍ସରେ କଥା କହିଲି।
ତ ଦେଖିଲେ ଭିଡ଼ିଓଟା। ତ ଏତିକି କହିବା କଥା ଯେ ସେ ଯେଉଁ ଫେଭରଟା ମାଗିଛି, ଫୋନ୍ ମାଧ୍ୟମରେ ମାଗିଛି, ତ ସେଇ ଫୋନ୍ କଲ୍ ରେକର୍ଡ଼ିଂଟା ଦରକାର। ମାନେ ସେଇ କଲ୍ ରେକର୍ଡ଼ିଂଟା ହେଲା ପୁରା କ୍ଲିୟର ହେଇଯିବ ଯେ ଆକ୍ଚୁଆଲି ଆ ଭିତରେ ଦୋଷୀ କିଏ କିଏ ଅଛି। ତ ସେ କଲ୍ ରେକର୍ଡ଼ିଂଟା ସାର୍ବଜନିକ କରିବା ପାଇଁ ସମସ୍ତେ ପ୍ରାୟ କହୁଛନ୍ତି ଚାମେଲି ଦିଦିଙ୍କୁ। ସେଇ ଜିନିଷଟା ଉପରେ କେହି ଧ୍ୟାନ ଦେଉନାହାନ୍ତି। କାରଣ ହେଉଛି ସେଇ ଜିନିଷଟା ଯଦି ବାହାରିଥାନ୍ତା, ତ ସେଇ ଜିନିଷ ଉପରେ ଆଧାର କରିକି ସବୁ ସତ ମିଛ ପୁରା କ୍ଲିୟର ହେଇଯାଇଥାନ୍ତା। ଯଦି ସେ ଦେଉନାହାନ୍ତି, ତାହେଲେ ଏଇ ଜିନିଷଟା ଥରେ ଭାବନ୍ତୁ ଯେ ଏଇ କଥା ସେ ମିଛ ଯଦି କହୁଛି, ତାହେଲେ ଆଉ ବାକି କଥା ସବୁ ସତ କହୁଛି ବୋଲି କେମିତି ପ୍ରମାଣିତ ହେବ? କେମିତି ପ୍ରମାଣ ହେବ ଯେ ଆଉ ସବୁ ବାକି କଥା ସେ ସତ କହୁଛି? ତ ଏଇ କଥାଟା ସେ ମିଛ କହିପାରିଲା, ଆଉ କଥା ସବୁ ସତ କହିଲା? ମୋ କହିବା କଥା ଏଇଟା, ମୁଁ ଫେଭର କରୁନି। ଆକ୍ଚୁଆଲି ଯଦି ହେଇଛି, କିଛି ଘଟଣା ଘଟିଛି, ତ ପ୍ରମାଣଟା ଦିଅନ୍ତୁ। ଆମେ ସମସ୍ତେ ବି ଜାଣିବା ପାଇଁ ଚାହୁଁଛୁ ଯେ ଆକ୍ଚୁଆଲି ଏ ଜିନିଷଟା ଭିତର ରହସ୍ୟ କ'ଣ। ନହେଲେ ଖାଲି ଚାମେଲି ଦିଦି ଗୋଟେ ସରପଞ୍ଚ ହେଇକି ଜଣଙ୍କ ନାଁରେ ଆଲିଗେସନ୍ ଲଗାଇଦେବ, ସେ ଭିଡ଼ିଓ ସାଙ୍ଗରେ ତାଙ୍କର କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ ସବୁ ସାରା ଓଡ଼ିଶାବାସୀ ଆମର ଦେଖୁଛନ୍ତି। କିନ୍ତୁ ଯେଉଁ ବିଧାୟକ ଉପରେ ଆଲିଗେସନଟା ଲଗାଉଛି, ଆମେ ସମସ୍ତେ ବିଧାୟକ ସେଠି ଚେଞ୍ଜ କରିକି ଆମେ ସମସ୍ତେ ଭୋଟ ଦେଇକି ସେଇ ବିଧାୟକ ଆଣୁଛୁ, ତା ଉପରେ ଯଦି ଆଲିଗେସନ୍ ଲାଗୁଛି, ତାର ପୁରା ପ୍ରମାଣଟା ଆମ ପାଖରେ ଦରକାର।
ତାପରେ ଆମେ ଚେଞ୍ଜ ହେବୁ କି କ'ଣ ହେବୁ, କ'ଣ ଭଲ ମନ୍ଦ, ସେଇଟା ଆମେ ଚିନ୍ତା କରିବୁ। କିନ୍ତୁ ବିନା ପ୍ରମାଣରେ ଆମେ କେମିତି ଚେଞ୍ଜ ହେଇଯିବୁ? ପ୍ରମାଣ ଦିଅନ୍ତୁ, ତାପରେ ଆମେ ବି ଚିନ୍ତା କରିବା ଆମେ କ'ଣ କରିବୁ କି ନ କରିବୁ। ତେବେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆପଣମାନେ ଦେବେ। ଆଉ ରହିଲି, ଧନ୍ୟବାଦ।